ପରିବାରବାଦ ଓ ଦୁର୍ନୀତିଗ୍ରସ୍ତ ପ୍ରାର୍ଥୀଙ୍କ ବିରୋଧରେ ଅଣ୍ଟା ଭିଡ଼ିଲା ସ୍ୱାଭିମାନ କଟକ। ସ୍ୱାଭିମାନ କଟକ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସ୍ୱାଭିମାନ କଟକର ସଭାପତି, ଆଇନଜୀବୀ ତଥା ସମାଜସେବୀ ସତ୍ୟ ମହାନ୍ତିଙ୍କ ଆହ୍ୱାନରେ କଟକ ବାଦାମବାଡ଼ି ସ୍ଥିତ ମନୀଷା ରେସିଡେନ୍ସିରେ ରବିବାର ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏହି ସମ୍ମିଳନୀରେ ସ୍ୱାଭିମାନ କଟକ ପକ୍ଷରୁ ପରିବାରବାଦ ରାଜନୀତି, ଦୁର୍ନୀତି, ଭ୍ରଷ୍ଟାଚାର ମୁକ୍ତ ଓ ସ୍ୱଚ୍ଛ ପ୍ରାର୍ଥୀ ମନୋନୀତ କରିବା ପାଇଁ ସମସ୍ତ ରାଜନୈତିକ ଦଳମାନଙ୍କୁ ନିବେଦନ କରାଯାଇଛି। ଏହି ସଭାରେ ସ୍ୱାଭିମାନ କଟକର ସଭାପତି ସତ୍ୟ ମହାନ୍ତିଙ୍କ ସମେତ ଆଇନଜୀବୀ ଗିରିଜାଶଙ୍କର ମହାନ୍ତି, ଉପଦେଷ୍ଟା ଡମ୍ବରୁଧର ମହାନ୍ତି, ଉପସଭାପତି ଅକ୍ଷୟ ପଣ୍ଡା, ସମ୍ପାଦକ ଜିତେନ୍ଦ୍ର ସାହୁ, ମହିଳା ଶାଖା ସଭାପତି ଅର୍ଚ୍ଚନା ମହାନ୍ତି ଓ ସରକାରୀ ଆଇନଜୀବୀ ତଥା ସ୍ୱାଭିମାନ କଟକର ଆଇନ ପରାମର୍ଶଦାତା ମହେନ୍ଦ୍ର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଆଭିମୁଖ୍ୟ ହେଉଛି, 2019 ନିର୍ବାଚନରେ କଟକ ଯାଇକି ପୁରୁଣା ରାଜଧାନୀ କଟକ ସହରର ଯେଉଁ ଐତିହ୍ୟ ନଷ୍ଟ ହୋଇଛି, ସେ ଐତିହ୍ୟକୁ ଆମେ ଫେରାଇବାକୁ ଚାହୁଁଛୁ। ଏବଂ କଟକ ସହରରେ ଯେଉଁ ବିଗତ ଦିନରେ ଯେଉଁ ରାଜନେତାକୁ ଦେଖିଛନ୍ତି, ରାଜନେତାମାନେ କେବଳ କଳାବଜାରୀ, ଚିଟଫଣ୍ଡ ଦୁର୍ନୀତି, ଖଣି ପାଣି ସବୁ ଲୁଟ୍ କରିକି ଖାଇଛନ୍ତି। କିନ୍ତୁ କଟକର ଯେଉଁ ଆଭିମୁଖ୍ୟ ନେଇକରି ଯେଉଁଟା କଟକର ଉନ୍ନତି ଏବଂ ବୃହତ୍ତର କଟକ ଗଠନରେ କୌଣସି ତାଙ୍କର ଇଏ ରହିନାହିଁ। ଆମେ ଜନସାଧାରଣଙ୍କୁ ସଚେତନ କରୁଛୁ, ଆହ୍ୱାନ ଦେଉଛୁ ଯେ କି କଟକବାସୀ ଯେ କି ନିଷ୍କଳଙ୍କ, ଯେଉଁମାନେ ଦୋଷୀ ମୁକ୍ତ ଅଛନ୍ତି, ଦୁର୍ନୀତି ମୁକ୍ତ ଅଛନ୍ତି, ପରିବାରବାଦ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସେମାନଙ୍କୁ ଆମେ ପ୍ରାର୍ଥୀକି ମନୋନୀତ କରିବାକୁ କହୁଛୁ ଆଉ ତାଙ୍କୁ ଭୋଟ ଦାନରୁ ଭୋଟ ଦେବାକୁ କହୁଛୁ। ସ୍ୱାଭିମାନ କଟକ କୌଣସି ରାଜନୈତିକ ଦଳ ସହିତ ସମ୍ପୃକ୍ତ ନୁହଁ, ଇଏ ଗୋଟିଏ ସାମାଜିକ ସଂଗଠନ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଆମ ଟିଭି।